ରଥଯାତ୍ରା ଦେଖିଛନ୍, ପୁରୀ ରଥଯାତ୍ରାରେ ଯେମିତି ହେଇଛି ଆଜି ସେପରି ଲୋକଙ୍କର ଭିଡ଼ ଏଇଠି। ମୋହନ ମାଝୀଙ୍କୁ ଦେଖିବା ପାଇଁ, ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ପଦ୍ମଫୁଲରେ ଭୋଟ ଦେବା ପାଇଁ ଆଜି ଆସିଛନ୍ ସମସ୍ତେ। ବହୁତ ଭିଡ଼ ଅଛି ଆଉ ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ମୋହନ ମାଝୀଙ୍କର ନେତୃତ୍ୱରେ ଆଜି ଜିତିବା।
ବ୍ୟବଧାନରେ ଜିତିବ?
ବହୁତ ବହୁତ ଭୋଟରେ, ଆଶା କରିପାରିବନି ଏତେ ଭୋଟରେ ଜିତିବା।
ନିଶ୍ଚିତ ଭାବେ କର୍ମୀ ନେତା ସମସ୍ତେ ଉତ୍ସାହିତ ଯେ ବହୁ ଭୋଟ ବ୍ୟବଧାନରେ ଜିତିବେ ତାଙ୍କ ଦଳୀୟ ପ୍ରାର୍ଥୀ। କାରଣ ଯେତେବେଳେ ରାଜ୍ୟ ମୁଖିଆ ଅର୍ଥାତ୍ ରାଜ୍ୟର ମୁଖିଆ ଏବଂ ଦଳର ମୁଖିଆ ମଧ୍ୟ ଦୁଇ ଜଣ ଗୋଟିଏ ଜାଗାରେ ଅଛନ୍ତି, ତେଣୁ ସ୍ୱାଭାବିକ ଭାବେ କର୍ମୀ ହୁଅନ୍ତୁ ବା ନେତା ସମସ୍ତଙ୍କ ଭିତରେ ଉତ୍ସାହ ବହୁଗୁଣିତ ହେବ। ତେଣୁ ତାହା ହିଁ ଏଠି ଘଟିଛି, ତାହା ହିଁ ଏଠି ଦେଖିବାକୁ ମିଳୁଛି ଯେ ଲୋକମାନେ, କର୍ମୀମାନେ, ନେତାମାନେ ସମସ୍ତେ ଉତ୍ସାହିତ। ଦେଖନ୍ତୁ, ଲୋକନୃତ୍ୟ ଦଳ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ welcome କରିବା ପାଇଁ ଅପେକ୍ଷା କରିଛନ୍ତି।